କହିଲେ, ମୁଁ ଆଶା କରେ ଯେ ଯାହା କହିଲେ ସେଗୁଡ଼ା ସବୁ ସତ ବୋଲି। କଣ ହେଲା? ଏନିୱେ, ମୁଁ ଯେତେବେଳେ ଆସୁଥିଲି ଆଜି ସକାଳେ ଘରୁ ଚର୍ଚ୍ଚକୁ, ମୋର ହୃଦୟରେ ଗୋଟେ ପ୍ରଶ୍ନ ଆସିଲା ଯେ ଆଜି ହେଉଛି ଆମର 69th ଆମ ଦେଶର ଇଣ୍ଡିପେଣ୍ଡେନ୍ସ ଡେ, କିନ୍ତୁ ଆମେ କଣ ପ୍ରକୃତରେ ଇଣ୍ଡିପେଣ୍ଡେଣ୍ଟ କି? ମତେ ଟିକେ ଟେକ୍ନିକାଲ ଏଡ୍ ଦରକାର। My screen has gone blank. Anyway, I can speak without the screen. So, ମୁଁ ବହୁତ ଖୁସି। I am really happy that so many of you are here today. And I am really happy that I could be in your midst. ମୁଁ ତୁମମାନଙ୍କ ସମସ୍ତଙ୍କ ମଧ୍ୟରେ ଅଛି, ଏଇ ଆଜି ଦିନର ସଭାରେ ମୁଁ ଯୋଗ ଦେଇପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ତେବେ ଆମର ମନରେ ମୁଁ ଯେମିତି କହୁଥିଲି ବହୁତ ଚିନ୍ତାଧାରା ଆସିଲା ଆଉ ଆସୁଛି ଆଉ ଆସୁଥିବ, ଆଉ ସେଇଟା ହେଲା, are we free or unfree? ଆମେ କଣ ପ୍ରଥମେ ଅସ୍ୱାଧୀନ କିମ୍ବା ପରାଧୀନ? ତେବେ ଫ୍ରିଡମ କହିଲେ କଣ ବୁଝାଏ? ସ୍ୱାଧୀନତା କହିଲେ କଣ ବୁଝାଏ? ମୁଁ ଯଦି ପଚାରିବି ଆପଣମାନଙ୍କୁ, ଫ୍ରିଡମ ଅର୍ଥ କଣ? Please, please tell me. What is your understanding of freedom?
Freedom of speech.
କହିବା ପାଇଁ ଫ୍ରିଡମ ମାନେ ମୋର ଯାହା ମନରେ ଥିବ ସବୁ କଥା ମୁଁ କହିପାରିବି। That is okay, freedom. What else? ଆଉ କିଏ? Any volunteer?
I take decision myself.
Okay, the ability to take decisions for me, myself, by myself, right? Okay, ଆଉ କଣ? ଫ୍ରିଡମ କହିଲେ ଆଉ କଣ ବୁଝାଏ? Yes.
I am free to do anything.
So, ଆମର ସମସ୍ତଙ୍କର we have our own definitions. ଆମ ନିଜ ନିଜର ପ୍ରତ୍ୟେକଙ୍କର ଆମର ଫ୍ରିଡମର ଗୋଟେ ସଂଜ୍ଞା ଅଛି, ଗୋଟେ ମିନିଂ ଆମେ ଖୋଜିକି ପାଇଥାଉ। ଆଉ ସେଇଟା ଆମେ ବି ଏଇଠି ଦେଖିଲୁ ବି ଅଳ୍ପ ଲୋକଙ୍କ ଭିତରେ ଯେ ଏଟା ସମସ୍ତଙ୍କର ଚିନ୍ତାଧାରା ଫ୍ରିଡମ ବିଷୟରେ ସମାନ ନୁହଁ, ନାଇଁ କି? You want to say something? Okay. I am sorry I can't go to more people, but
My idea of freedom would be a girl walking at night safely. That is what freedom means to me.
Great. Thank you. You are a brave girl. Okay. ସେ କହିଲେ ଯେ my idea of freedom is for a girl to be able to walk safely even at night. Okay, so ଆଜିର ପ୍ରଶ୍ନ ହେଲା ଆମେ କଣ ସ୍ୱାଧୀନ କି ପରାଧୀନ? ତେବେ ଫ୍ରିଡମ, କାହାକୁ ଫ୍ରିଡମ ଦରକାର? Can I see some show of hands? Anybody who wants freedom? Few. Okay, anyway, I guess you are too tired because if you are like me, ମତେ ବହୁତ ଭୋକ ଲାଗୁଛି ଆଉ ନିଦ ବି ଲାଗୁଛି। So you also must be hungry and sleepy. I don't know if you are angry, but even if you are angry, please don't be angry with me, right? Please. So we all need freedom. ଆମ ସମସ୍ତଙ୍କୁ ସ୍ୱାଧୀନତା ଆବଶ୍ୟକ ଅଛି। What is your definition of freedom? ଆମେ ଆମ ସମସ୍ତଙ୍କର ଫ୍ରିଡମର ବିଷୟରେ ଚିନ୍ତାଧାରା ବୁଝାମଣା ଅଲଗା ଅଲଗା ରକମର ରହିଛି, but we all have some ideas of freedom. How do you know you are free? How free you are? ଆମେ କେତେ, ତୁମେ ମାନେ କେତେ ଫ୍ରି, କେତେ ସ୍ୱାଧୀନତା କେତେ ଅଛି, ଆଉ କଣ କରିବାକୁ ଫ୍ରି? ଯେମିତି ଜଣେ ଭଉଣୀ କହିଲେ ଯାହା ମୋର ଇଚ୍ଛା ହବ ସେଟା କହିବାକୁ ଫ୍ରିଡମ। ଆଉ ଜଣେ ଭାଇ କହିଲେ ଯାହା କରିବାକୁ ଇଚ୍ଛା ହବ ସେଇ ବିଷୟ କରିବାର ସ୍ୱାଧୀନତା। ତେବେ ମୁଁ ଜାଣିନାହିଁ, ଏଇଟା ଗୋଟେ ଭାରତୀୟ ଷ୍ଟୋରି ଆଉ ବହୁତ ପୁରୁଣା ଷ୍ଟୋରି। ଏଇ ଷ୍ଟୋରିଟା ହଉଛି 6 ଜଣ ଲୋକ, ସେମାନେ ଅନ୍ଧ ଥିଲେ। ଯେମିତି ଆମେ ଅଳ୍ପ ବେଳ ଆଗରୁ ଜଣେ ଭଉଣୀଙ୍କର ଆଖି ବନ୍ଧାଗଲା, କିନ୍ତୁ ସେ ଆକ୍ଚୁଆଲି ଅନ୍ଧ ନୁହଁ, ସେ ଟେମ୍ପୋରାରିଲି ବ୍ଲାଇଣ୍ଡ ହେଇଯାଇଥିଲେ। କିନ୍ତୁ ଏମାନେ 6 ଜଣ ଅନ୍ଧ ଲୋକ ଥିଲେ। ସେମାନେ ଗୋଟାଏ ହାତୀ ଦେଖିବାକୁ ଗଲେ, କାହିଁକିନା ହାତୀ ବିଷୟରେ ବହୁତ କିଛି ଶୁଣିଥିଲେ କିନ୍ତୁ କେବେ ଦେଖିନଥିଲେ। ତ ସେମାନେ ହାତୀ ଦେଖିବାକୁ ଗଲେ, ଆଉ ଆମେ ଏଇଠି ଏଇ ପିକ୍ଚରରେ ଦେଖୁଛୁ। ଆଉ ତାପରେ ସେମାନେ ହାତୀ ଦେଖିକି ସେମାନେ ବର୍ଣ୍ଣନା କରୁଛନ୍ତି ଯେ ହାତୀ କଣ। ଯୋଉ ଲୋକ ହାତୀର ଗୋଡକୁ ଯାଇକି ଧରିଲା, ସେ କହିଲା, "Hey, the elephant is like a pillar", ମାନେ ହାତୀଟା ଗୋଟେ ଖମ୍ବ ଭଳିଆ। ଆଉ ନେକ୍ସଟ ଜଣ କହିଲା, "ଓ ନୋ, ନାଇଁ ନାଇଁ ନାଇଁ।" ସେ ଲାଞ୍ଜକୁ ଧରିଥିଲା, ସେ କହିଲା ହାତୀଟା ଗୋଟାଏ କଣ ଭଳିଆ? ଦଉଡି, ଗୋଟେ ମୋଟା ଦଉଡି ଭଳିଆ। ତାପରେ ତୃତୀୟ ଜଣ କହିଲା, ନାଇଁ ନାଇଁ ନାଇଁ, ତୁମେ ଦୁଇ ଜଣ ଯାକ ଭୁଲ। ସେ କଣଟାକୁ ଧରିଥିଲା? ସେ ହାତୀର ଶୁଣ୍ଢକୁ ଧରିଥିଲା। ସେ କଣ କହିଲା? ହାତୀ କେମିତି? ଗୋଟେ ଗଛର ଡାଳ ଭଳିଆ। ଆଚ୍ଛା, ଦେଖିବା ଚତୁର୍ଥ ଜଣ କଣ କହିଲା। ସେ ହାତୀର କାନକୁ ଧରିଥିଲା। ସେ କହିଲା, ନାଇଁ, ଏଇଟା ଗୋଟେ ପଙ୍ଖା ଭଳିଆ, ହାତୀଟା ଗୋଟେ ପଙ୍ଖା ଭଳିଆ। ତ ସେମିତି ଚାଲିଲା। ଯଦି ଅଧା ଦିନ ଟାଇମ ଥାନ୍ତା ତ ମୁଁ ସବୁ ବର୍ଣ୍ଣନା କରିଥାନ୍ତି, କିନ୍ତୁ ଆମେ ଜାଣିପାରୁଛୁ। ତେବେ ମୁଖ୍ୟ ବିଷୟ ହେଲା ହାତୀ, ଫ୍ରିଡମ କଣ। ଆମେ ମାନେ ଏଇ ସିଦ୍ଧାର୍ଥ ସାହୁ କଣ କହୁଛନ୍ତି? କଣ ତାଙ୍କର ମସ୍ତିଷ୍କ ବିକୃତି ହେଲା ନା କଣ ହେଲା? ହାତୀ ସହିତ ଆଜିର କଣ ସମ୍ପର୍କ ଅଛି? ତେବେ ତାର ସମ୍ପର୍କ ହେଲା, ଆମେ ପ୍ରତ୍ୟେକ, ଇଚ୍ ୱାନ୍ ଅଫ୍ ଅସ୍, ଆମ ନିଜ ନିଜର ସ୍ୱାଧୀନତା ବିଷୟରେ ନିଶ୍ଚୟ କିଛି ବୁଝାମଣା ଥିବ, ଥିବ ନାହିଁ, ଅଛି। ମୋ ପାଖରେ ସମୟ ନଥିଲା ଯେ ସମସ୍ତଙ୍କୁ ମାଇକ୍ ଦେବି ଆଉ ସମସ୍ତେ କହିବେ। ସେଇଟା ପ୍ରାୟ ମାସେ ଖଣ୍ଡେ ଟାଇମ ଲାଗିବ, କିନ୍ତୁ ଆମର ସେତେବେଳ ନାହିଁ। ତେବେ ଆମ ସମସ୍ତଙ୍କର ଧାରଣା ଅଛି ଯେ ମୁଁ ଜାଣିଛି, ଫ୍ରିଡମ କହିଲେ ମୁଁ ଜାଣିଛି। ଆଉ ଆମେ ପ୍ରତ୍ୟେକ ପାର୍ସିଆଲି, ମାନେ ଆଂଶିକ ଭାବରେ, we may be correct. ଯେମିତି ଯୋଉ ଲୋକ ହାତୀର ଗୋଡକୁ ଧରିଲା, he was partly correct, ନାଇଁ କି? ସେ ଗୋଡକୁ ଧରିଲା ଆଉ କହିଲା ହାତୀଟା ଗୋଟେ ଗଛ ଭଳିଆ। କିନ୍ତୁ ସବୁଠୁ ସକିଂ ବିଷୟ, ସକିଂ ର ଓଡିଆ କଣ ହବ? ଆଶ୍ଚର୍ଯ୍ୟଜନକ ବିଷୟ ହଉଛି, we could be partly correct, but we are all wholly wrong. Partly correct but wholly wrong. ଏଇଟା ସମ୍ଭବ କି? ଜଣେ ମଣିଷ ପାଇଁ, ଜଣେ ବୁଦ୍ଧିମାନ ଏଜୁକେଟେଡ ପୁଅ କି ଝିଅ ପାଇଁ ଏଟା କଣ ସମ୍ଭବ ଯେ ଆମେ ପାର୍ଟଲି କରେକ୍ଟ ହେଇପାରୁ କିମ୍ବା କିନ୍ତୁ ହୋଲି ରଙ୍ଗ? ସେଇ ଯୋଉ 6 ଜଣ ଅନ୍ଧ ଲୋକ ହାତୀ ଦେଖିବାକୁ ଯାଇଥିଲେ, ସେମାନେ ଏଇ କଥା ଜାଣିନଥିଲେ ଯେ ହାତୀ ଗଛ ଭଳିଆ ନୁହଁ କି କୁଲା ଭଳିଆ ନୁହଁ କି ଦଉଡି ଭଳିଆ ନୁହଁ କି କାନ୍ଥ ଭଳିଆ ନୁହଁ। ତାଙ୍କର କିଛି କିଛି ଧାରଣା ଥିଲା ଯୋଉଟା ଠିକ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ। ସୋ ଆଜି ଆମ ପାଇଁ ବହୁତ ମୁଖ୍ୟ ବିଷୟ ଯେ ଆମେ ଏଇ ସେସନ ସରିବା ଭିତରେ ଆମେ ଯେପରି ଜାଣିବା ଯେ ଆମେ କୋଉ ରିଆଲିଟି ଭିତରେ ଆମେ ବସବାସ କରୁ କିମ୍ବା ଜୀବନ ଯାପନ କରୁ। କଣ ପାଇଁ ନା ଆମେ ଜନ୍ମ ହଉ, ବଡ ହବୁ, ପାଠ ପଢିବୁ, ଚାକିରି କରିବୁ, ବିବାହ ହବୁ, ପଇସା ପତ୍ର କମେଇବୁ, ସବୁ କିଛି କରିବୁ ଆଉ ଲାଷ୍ଟକୁ ମରିଯିବୁ। ହୁଏତ ଆମେ କେବେ ଉପଲବ୍ଧି ବି ନ କରିପାରୁ ଯେ ମୁଁ ଯାହା ଜୀବନରେ ଏକ୍ସପିରିଏନ୍ସ କଲି, ଯାହା ଅନୁଭବ କଲି, ଯାହା ଜାଣିଲି, was it true? Did it set me free? ମୁଁ ଯୋଉ ସ୍ୱାଧୀନତା, ମତେ ପ୍ରକୃତ ସ୍ୱାଧୀନତା ଦେଲା କି ନାହିଁ? ଏଇଟା ଆମେ ଏଇ ଜୀବନରେ ବଞ୍ଚିଥିବା ସମୟରେ ଜାଣିବା ବହୁତ ମୁଖ୍ୟ ବିଷୟ, ଆଉ ବିଶେଷ କରି ଯୁବା ପିଲାମାନଙ୍କ ପାଇଁ। କଣ ପାଇଁ ନା ଆମେ ଆଜି ହୁଏତ ଭାବୁଛୁ ମୁଁ ଯୁବା ଅଛି, ମୋର ପୁରା ଲାଇଫ ମୋ ସାମ୍ନାରେ ଅଛି, କିନ୍ତୁ ଆମେ କେହି ଲାଇଫର ଗ୍ୟାରେଣ୍ଟି ଦେଇପାରିବା କି? କେହି ଅଛି ଏଠି ସୁପର ଓମାନ, ସୁପରମ୍ୟାନ? କେହି ନାହାନ୍ତି। ସୋ ସ୍ୟାଡ। ମୁଁ ଭାବିଲି ଆଟଲିଷ୍ଟ କେତେ ଜଣ କହିବ ନାଇଁ ମୁଁ ପୁରା ଜାଣିଛି। ନାଇଁ, thank you for being truthful. ସତ କହିବା ପାଇଁ ଧନ୍ୟବାଦ। ମୁଁ ବି କହିପାରିବିନି। ତେବେ ଖାଲିଦ ଆଲି ହାଜି ଜଣେ ଫାଇଟର, ବକ୍ସର, ତାଙ୍କର ଗୋଟାଏ ଫ୍ରିଡମର ସଂଜ୍ଞା। ସେ ଆମେରିକାନ ଲୋକ ଅଫ ଆରବ ଅରିଜିନ। ସେ କହିଲେ, "To me, freedom is not only being free but feeling free to say, to do, to say, to be, to literally anything whatsoever, however, wherever and whenever." ସେ କହିଲେ ମୋର ଫ୍ରିଡମ ହେଲା କହିବାକୁ, କରିବାକୁ, ଚିନ୍ତା କରିବାକୁ, ଯେକୌଣସି କଥା, ଯେକୌଣସି ବିଷୟ, ଯେକୌଣସି ଟାଇମରେ ସେଟା ତାର ସାମର୍ଥ୍ୟ ଥିବା, ସେଇଟା ହିଁ ହେଉଛି freedom. Because I am myself and only I own me. ସେ କହିଲେ ମୁଁ ହଉଛି ମୋ ନିଜର ମାଲିକ। Therefore I can, ସେଇଥିପାଇଁ ମୁଁ କରିପାରେ। I believe I am free, free as a bird. ସେ ଖାଲିଦ ଆଲି ହାଜି ବୋଲି ଜଣେ ଯୁବା ଲୋକ, ଫାଇଟର, ତାଙ୍କର ଚିନ୍ତାଧାରା ଫ୍ରିଡମ ବିଷୟରେ ହଉଛି ଏମିତି। ଜେକବ ହୋମବର୍ଗର, ସେ he is the founder and president of the Future of Freedom Foundation. ସେ ଜଣେ ଅଥର ମଧ୍ୟ, ବହି ବି ଲେଖିଛନ୍ତି। ତାଙ୍କର ବକ୍ତବ୍ୟ ହେଲା, if you are not free to choose wrongly and irresponsibly, you are not free at all. ତାମାନେ ଲୋକର ମଣିଷ ତାର ଆବିଲିଟି ଥିବା ଦରକାର, ସେ ଭୁଲ ଜିନିଷ ବି ଚୁଜ୍ କରିପାରିବ ଆଉ ଜାଣି ଶୁଣିକିରି, ଆଉ ତା ପାଇଁ କୌଣସି ଦାୟିତ୍ୱ ମଧ୍ୟ ନବ ନାହିଁ। ତ ଆମେ ଏଥିରୁ ଦେଖୁଛୁ ଯେ ଜଗତରେ ବହୁତ ଲୋକ ଫ୍ରିଡମ ବିଷୟରେ କଣ ତାଙ୍କର ଚିନ୍ତାଧାରା, ଯାହାକୁ ଇଂରାଜୀରେ ଆମେ କହୁ free for all, free for all, जो मर्जी जो मर्जी करो, कोई बोलने वाला है नहीं, कोई देखने वाला नहीं है, कोई रोकने वाला भी नहीं है। ସେଥିପାଇଁ ଆମେ କହୁ ନାହିଁ, ହିନ୍ଦୀରେ କହୁ, हम किसी से कम नहीं, ଆଉ ମତେ ରୋକିବାକୁ କେହି ନାହାନ୍ତି, ମୋର ଯାହା ଇଚ୍ଛା କହିବି, ଯାହା ଇଚ୍ଛା କରିବି, ଯେତେବେଳେ ଇଚ୍ଛା। ସୋ ଆଜ I shed, ଫ୍ରିଡମର ବହୁତ ରକମର ଚିନ୍ତାଧାରା ଅଛି। ଏଇଗୁଡା ହଉଛି କିଛି ଚିନ୍ତାଧାରା ଯୋଉଗୁଡା ଆମେ ଜଗତରେ ଦେଖିଥାଉ। ଅନଫ୍ରିଡମ, ଅସ୍ୱାଧୀନତା, ପରାଧୀନତା। କଣ କହୁଛନ୍ତି? ଆଜି ହଉଛି Independence Day, how can you talk about unfreedom? ଆମେ ଟିକେ ଦେଖିବା, are we truly free? ଆମେ କଣ ପ୍ରକୃତରେ ସ୍ୱାଧୀନ? ଆମେ ଯଦି ଆମ ଦେଶରେ ଦେଖିବା, ଆମ ଦେଶ ବିଷୟରେ ଚିନ୍ତା କରିବା, ଆମେ ଯଦି ଟିକେ ଅଧିକ ଜାଣିବାକୁ ଚେଷ୍ଟା କରିବା, ଆମେ ନିଜେ ବୁଝିବା। ମତେ ଆପଣଙ୍କୁ କହିବାକୁ ପଡିବ ନାହିଁ ଯେ ଆମେ ସମସ୍ତେ ଦାସତ୍ୱ ବନ୍ଧନରେ ଅଛୁ। Whether we like it or we don't, whether we are aware or not, we are all slaves. Economic and material, ମାନେ ଅର୍ଥନୈତିକ ଏବଂ ମେଟେରିଆଲ ମାନେ ବିଷୟବସ୍ତୁ ବିଷୟରେ, ଫିଜିକାଲ ହେଲ୍ଥ, ଶାରୀରିକ ସ୍ୱାସ୍ଥ୍ୟ, ମରାଲ ଏବଂ ଏଥିକାଲ। ମରାଲ ଏବଂ ଏଥିକାଲ ଓଡ଼ିଆରେ କଣ ହବ? ଓଡ଼ିଆରେ କେହି ଜଣେ? ନୈତିକତା। ଆମେ ଯଦି ନୈତିକ ଭାବରୁ ଦେଖିବା ମଧ୍ୟ, ଆଉ ସୋସିଆଲ, ସାମାଜିକ ଏବଂ କଲଚରାଲ, କଲଚରାଲ ମାନେ ସାଂସ୍କୃତିକ, ସାମାଜିକ ଏବଂ ସାଂସ୍କୃତିକ ଭାବରେ। ଇଣ୍ଟେଲେକ୍ଚୁଆଲ, ଇନ୍ ଆୱାର ମାଇଣ୍ଡସ୍, ଆମର ଚିନ୍ତାଧାରା, ଆମର ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ଆଉ ଇଣ୍ଟେଲେକ୍ଚୁଆଲ ଏକା ୱାର୍ଡରୁ ଆସିଛି। ପଲିଟିକାଲ, ପଲିଟିକାଲ ମାନେ ରାଜନୈତିକ ଭାବରେ ଆମେ କଣ ସ୍ୱାଧୀନ କି? ସ୍ପିରିଚୁଆଲ, ଆଧ୍ୟାତ୍ମିକ ଭାବରେ ଆମେ କଣ ସ୍ୱାଧୀନ? ତେବେ ଆମେ ପ୍ରତି ବିଷୟଟା, ପ୍ରତିଟି ଟପିକ ଅଳ୍ପ ଅଳ୍ପ ଦେଖିବା, ଆମ ପାଖରେ ସମୟ ନାହିଁ। ଆମେ ଏଠି କଣ ଦେଖୁଛୁ ଯେ ଆମ ଦେଶର ପପୁଲେସନ କେତେ, କିଏ କହିପାରିବେ କେତେ? ନାଇଁ, ଆମ ଦେଶର ଟୋଟାଲ ପପୁଲେସନ କେତେ? 124 କ୍ରୋର। ଓକେ, ତେବେ ଆମ ଦେଶର ଟୋଟାଲ ପପୁଲେସନର 20 ଭାଗ ସେମାନଙ୍କ ପାଖରେ ଦେଶର ଯେତେ ସମ୍ପତ୍ତି ତାର କେତେ ପରସେଣ୍ଟ ଅଛି? 20%। ଆମ ଭାରତ ଦେଶର 20 ଭାଗ ଲୋକ, 20% ଲୋକଙ୍କ ପାଖରେ ଦେଶର ଟୋଟାଲ ସମ୍ବଳ ଯାହା ତାର 1% ତାଙ୍କ ପାଖରେ ଅଛି। ଆଉ ଟପ୍ 10%, ଉପରେ ଯୋଉ 10% ଅଛନ୍ତି ତାଙ୍କ ପାଖରେ କେତେ ଅଛି? ଜାତୀୟ ସମ୍ପତ୍ତିର 74%। ଏଇଟା ସ୍ୱାଧୀନତା ପାଇବାର କେତେ ବର୍ଷ ପରେ? କେତେ ବର୍ଷ ପରେ? 69 ବର୍ଷ ପରେ, ନାଇଁ କି? ଆଉ 1% ଆମ ପୁରା ପପୁଲେସନର 1% ତାଙ୍କ ପାଖରେ ସାରା ଦେଶର ସମସ୍ତ ସମ୍ପତ୍ତିର ପ୍ରାୟ 50%, 48% ତାଙ୍କ ପାଖରେ ଅଛି। ତ ଏଇଟାକୁ କଣ ଆମେ କହିପାରିବା ଯେ ଆମ ପାଖରେ ଅର୍ଥନୈତିକ ଫ୍ରିଡମ ଅଛି ଭାରତରେ? 30% of India's population live below the poverty line. ତାପରେ ଆମେ ଦେଖିବା ଶାରୀରିକ ସ୍ୱାସ୍ଥ୍ୟ। ଆମ ଦେଶରେ 18 ଲକ୍ଷ ଠୁ ଅଧିକ ସାନ ଶିଶୁ, 5 ବର୍ଷରୁ ନ୍ୟୁନ ବର୍ଷ ବୟସର ପିଲାମାନେ ବର୍ଷକୁ ମରିଯାଆନ୍ତି। ଆଉ କୋଉ କାରଣରୁ ମରନ୍ତି? ଯୋଉ ସବୁ ରୋଗ ଅତି ସହଜରେ କଣ କରାଯାଇପାରିବ, ପ୍ରିଭେଣ୍ଟ କରାଯାଇପାରିବ, ସେଇଥିରେ ମରିଯାଆନ୍ତି। ମାନେ ଦିନକୁ 5000 ଜଣ। ଟିକେ ଇମାଜିନ କରନ୍ତୁ, ଆମ ଦେଶର ସବୁ ଶିଶୁ, ଗରିବ ଶିଶୁ କଥା କହୁନି, 42% of all children in India ସେମାନେ ଅଣ୍ଡର ୱେଟ୍, ତାଙ୍କର ଓଜନ ଯେତିକି ହବା କଥା ତାଠୁ କମ, ତାଙ୍କ ବୟସ ପାଇଁ ଯେତିକି ହବା କଥା ତାଠୁ କମ। ଆଉ 52%, 52% ଷ୍ଟଣ୍ଟେଡ, ତାଙ୍କର ଗ୍ରୋଥ ଯେତିକି ହବା କଥା ସେଇ ଅନୁସାରେ ହେଇନି, ତାଠୁ ନ୍ୟୁନ। ତେବେ ଆମେ କଣ କହିପାରିବା ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯେ ଆମ ପାଖରେ ସ୍ୱାଧୀନତା ଅଛି? ଆମ ଦେଶରେ ଇନଫାଣ୍ଟ ମର୍ଟାଲିଟି ରେଟ୍ IMR ସେଟା ହଉଛି 44.63। ଆଉ ଶ୍ରୀଲଙ୍କାରେ, ଯୋଉଟା ଆମର ଜଣେ ନେବର ଦେଶ, ସେଇଠି କେତେ? 9.8। ତେବେ ଟିକେ ଆମେ ଚିନ୍ତା କରିକି ଦେଖିବା ଆମ ଦେଶର ଜନସାଧାରଣଙ୍କର ସ୍ୱାସ୍ଥ୍ୟର ମାନ କଣ ଅଛି। ଆମେ କଣ ଶାରୀରିକ ସ୍ୱାସ୍ଥ୍ୟରେ ଆମେ ସ୍ୱାଧୀନତା ଭୋଗ କରୁଛୁ କି? India is the world capital of diabetes and heart diseases. ମୁଁ ବେଶୀ ସମୟ ନେବି ନାହିଁ। ୱାର୍ଲଡ କ୍ୟାପିଟାଲ ଅଫ ଡାୟାବେଟିସ୍ ଆଉ ହାର୍ଟ ଡିଜିଜ ଆମ ଦେଶ। ଆଉ ଆମେ ପ୍ରତିଦିନ ଯୋଉ ଖାଦ୍ୟ ଖାଉଛୁ, ଏପରି କୌଣସି ଖାଦ୍ୟ ନାହିଁ ଯୋଉଥିରେ ବିଷାକ୍ତ ବିଷୟ ଯେତିକି ରହିବା କଥା ତାଠୁ ଶହ ଶହ ଗୁଣ ଅଧିକା। ମାନେ ଯେତିକି ବିଷାକ୍ତ ବିଷୟ ରହିବା କଥା, ମ୍ୟାକ୍ସିମମ୍ ପରମିସିବଲ ଲିମିଟ, ତାଠୁ ଗୋଟାଏ ଦୁଇ ଗୁଣ କି 10 ଗୁଣ ହେଲେ ବି ଆମେ ବୁଝିପାରିବା, କିନ୍ତୁ ମୁଁ ଆପଣଙ୍କୁ କହିବି, ଆମେ ଯୋଉ ଚାଉଳ ସବୁଦିନ ଖାଉ, ସେଇଟା ହଉଛି ସବୁଠୁ ବେଶୀ କଣ୍ଟାମିନେଟେଡ, 1400 times more pesticide than the maximum permissible limit. ସେଗୁଡ଼ା ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଟାଇମ ନାହିଁ। ସେ ନୋଟ ଗୁଡାକ ଅଛି, ଆପଣଙ୍କର ପ୍ୟାକେଜରେ ଦିଆହେଇଛି, ଆଉ ଆପଣମାନେ ଇଣ୍ଟରନେଟରେ ନିଜେ ଦେଖିପାରିବେ। Material and economic poverty, material ମାନେ ବୈଷୟିକ ଆଉ ଅର୍ଥନୈତିକ ଦାରିଦ୍ରତା ହୁଏତ ଆମ ଭିତରେ ସେତେ ବେଶୀ ନାହିଁ। ହୁଏତ ଆମେ ଯଦି ଚାହୁଁଛୁ ଗୋଟାଏ 20,000 ଟଙ୍କାର ମୋବାଇଲ ଫୋନ କିଣିବା ପାଇଁ, ଆମ ଭିତରେ ବହୁତ ଜଣ ଅଛନ୍ତି, ଆମେ କିଣିପାରିବା। କିନ୍ତୁ ସାରା ପୃଥିବୀର ଏକ ତୃତୀୟାଂଶ ଦରିଦ୍ର ଆମ ଦେଶରେ ରୁହନ୍ତି। ଆଉ ଆଫ୍ରିକାର 26ଟି ସବୁଠୁ ଦରିଦ୍ରତମ ଦେଶ, ତାଙ୍କର ପପୁଲେସନ ଯାହା, ତାଠୁ ଆମର 8ଟା ପ୍ରଦେଶରେ, କେବଳ ଭାରତର 8ଟା ପ୍ରଦେଶରେ ଦରିଦ୍ର ଲୋକ ଯେତେ ଅଛନ୍ତି, ତା ପପୁଲେସନ ତାଠୁ ଆଫ୍ରିକାର 26ଟା ଦରିଦ୍ରତମ ଦେଶର ପପୁଲେସନରୁ ଅଧିକା। ତେବେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମେ ବୈଷୟିକ ଅର୍ଥନୈତିକ ସ୍ୱାଧୀନତା ଆମେ ପାଇଛୁ କି? ଡେଷ୍ଟିଟ୍ୟୁଟ ମାନେ ଯୋଉମାନେ ସର୍ବହରା, କିଛି ନାହିଁ, ମାନେ ତାଙ୍କର ମୁଣ୍ଡ ଉପରେ ଚାଳ ବି ନାହିଁ, କେତେ ଜଣ? 3440 ଲକ୍ଷ। ଆଉ ଗୋଟିଏ ସର୍ଭେ କହୁଛି ଯେ 155ଟା ଦେଶରୁ ଅନଫ୍ରିଡମ ରାଙ୍କିଙ୍ଗ କରାଯାଇଛି, ତା ଦେହରେ ଇଣ୍ଡିଆର ରାଙ୍କିଙ୍ଗ ହେଲା 118। 155ଟା ଦେଶରୁ 118 ମାନେ ଏକଦମ ତଳ ଆଡକୁ। ଏଇଟା ହଉଛି ଆମ ଦେଶର ଗୋଟେ ପିକ୍ଚର ଯେ ଆମ ଆଚ୍ଛେ ଦିନ ଆମେ ଦେଖୁଛୁ ଏଇ ପିକ୍ଚରରେ। ମରାଲ ଆଣ୍ଡ ଏଥିକାଲ, ନୈତିକ ସ୍ୱାଧୀନତା, 175 ଦେଶରୁ କରପସନରେ ଇଣ୍ଡିଆର ରାଙ୍କ ହଉଛି 85, ମାନେ ଆମେ ମଝିଆ ମଝି। ଆମ ଉପରେ ଆହୁରି 85ଟା ଦେଶ ଅଛନ୍ତି ଯୋଉମାନେ ଆମଠୁ ବହୁତ ଭଲ କରପସନରେ। ଆଉ କରପସନ ରେଟ୍ ହଉଛି ଗ୍ଲୋବାଲ, ମାନେ ସାରା ପୃଥିବୀର ଯୋଉ ରେଟ୍ ଅଛି ହାରାହାରି, ତାର ଡବଲ ହଉଛି କେବଳ ଇଣ୍ଡିଆର କରପସନ ରେଟ୍। ଆଉ ଆମ ଦେଶରେ 100 ମିଲିୟନ ମାନେ 1000 ଲକ୍ଷ ଭିକ୍ଟିମ ଅଛନ୍ତି ଟ୍ରାଫିକିଂର, ମାନେ ମଣିଷକୁ ଦ୍ରବ୍ୟ ଭଳିଆ କିଣା ବିକା କରିବା, ତାର ଭିକ୍ଟିମ କେତେ ଜଣ ଆମ ଦେଶରେ? 1000 ଲକ୍ଷ। ଆଉ ସେଇ ସଂଖ୍ୟା ପ୍ରତିବର୍ଷ 12 ଲକ୍ଷ ବଢି ଯାଉ ଚାଲିଛି। ଟିକେ ଟିକେ ଚିନ୍ତା କରନ୍ତୁ, ସେମାନଙ୍କ ପାଖରେ ଇଣ୍ଡିପେଣ୍ଡେନ୍ସ କହିଲେ କଣ ବୁଝାଏ? ଗୋଟେ 12-13 ବର୍ଷର ଝିଅ ଯିଏ ଯାହାକୁ 3 ବର୍ଷ ହେଲାଣି ଅଲରେଡି ବେଶିଆ ଭାବରେ ଦିନକୁ ଗୋଟା ଡଜନ କି ତାଠୁ ଅଧିକା ଲୋକ ବ୍ୟବହାର କରୁଛନ୍ତି, ତା ପାଖରେ ଟିକେ ଯାଇକି ବୁଝାନ୍ତୁ ଫ୍ରିଡମ କହିଲେ କଣ ବୁଝାଏ। ଆଉ ହ୍ୟୁମାନ ଟ୍ରାଫିକିଂ, ମଣିଷ ନେଇକି କିଣା ବିକା କରିବା, ଇଣ୍ଡିଆରେ ତାର ଭ୍ୟାଲ୍ୟୁ କେତେ ସେଟା ମୁଁ ଗଣିକି ବି କହିପାରୁନି। 9ରେ 8ଟା ଶୂନ, ତା ଦେହରେ 64 ଗୁଣନ୍ତୁ, ଯାହା ହବ ସେତିକି ଟଙ୍କା ବର୍ଷକୁ। ଆଉ ଏଇଟା ହଉଛି fastest growing industry of the century. ଆମର ସେଞ୍ଚୁରୀରେ ଗୋଟେ 100 ବର୍ଷ ଭିତରେ this is the fastest growing industry. କୋଉ ଦେଶରେ? ଆମ ଦେଶରେ। ଚିନ୍ତା କରନ୍ତୁ ଆମେ କେତେ ଫ୍ରି। ରେପ୍ କ୍ୟାପିଟାଲରେ ଆମେ ଚତୁର୍ଥ ସ୍ଥାନରେ ଅଛୁ। ଆମ ଦେଶ, ଯେତେ ଦେଶ ପୃଥିବୀରେ ଅଛନ୍ତି ତାଙ୍କ ଭିତରେ ଆମେ ଟପ୍ ଫୋର୍ଥରେ ଅଛୁ ରାଙ୍କିଙ୍ଗ।
ସାମାଜିକ, ସୁଇସାଇଡ ରେଟ୍, ମୁଁ ଏଗୁଡ଼ା ବର୍ଣ୍ଣନା କରିବାକୁ ମୋ ପାଖରେ ଟାଇମ ନାହିଁ, କିନ୍ତୁ ସୁଇସାଇଡ ରେଟ୍ ଭେରି ହାଇ। ଆଉ ଭାଇ ବିଚିତ୍ରାନନ୍ଦ ଆମର ପାଳକ, ସେ ଆଗରୁ କହୁଥିଲେ ଡିପ୍ରେସନ। ମୁଁ ବହୁତ ଫ୍ରିକ୍ୱେଣ୍ଟଲି ମୁଁ ହ୍ୱାଟ୍ସଆପରେ, ଫେସବୁକରେ ଆଉ ଇମେଲରେ ଯୁବା ଲୋକମାନଙ୍କଠୁ ମୁଁ ଖବର ପାଏ ଯେ "Uncle, pray for me, I am very depressed." ମୁଁ ଭାବୁଥିଲି ଯେ କେବଳ ମୋ ଭଳିଆ, କାହାକୁ କାଇଣ୍ଡଲି କହିବେ ନାହିଁ, ମୋର ଏଜ୍ 65, କାହାକୁ କହିବେ ନାହିଁ। ମୁଁ ଭାବୁଥିଲି କେବଳ ମୋ ଭଳିଆ ଲୋକଙ୍କୁ ଡିପ୍ରେସନ ଆସିବା ଦରକାର, କିନ୍ତୁ ଆଜିକାଲି 16, 17, 18, 20 ଏଜରେ ବି ଡିପ୍ରେସନ, ସୁଇସାଇଡ। ଭୁବନେଶ୍ୱର ବି it's become very frequent and very common. Intellectual, ଆମ ପାଖରେ ଆମେ କହୁଛୁ ଯେ we are in the age of information, ନାଇଁ କି? ଇନଫର୍ମେସନ ଟେକ୍ନୋଲୋଜି ଚାରିଆଡେ, everybody wants to be an IT engineer. କିନ୍ତୁ ପ୍ରଶ୍ନ ହେଲା, are we truly free to believe and practice the truth? ମୁଁ ପଚାରିବାକୁ ଚାହେଁ, ତୁମେ ମାନେ ସମସ୍ତେ ନିଜ ନିଜକୁ ପଚାର, ମୁଁ କଣ ଯାହା ସତ୍ୟ ସେଟା ବିଶ୍ୱାସ ଆଉ ପ୍ରାକ୍ଟିସ କରିବାକୁ ମୋ ପାଖରେ ଫ୍ରିଡମ ଅଛି କି? Think, are we truly free to reject lies? ଯୋଉଟା ମିଥ୍ୟା, ଯୋଉଟା ମନ୍ଦ, ସେଇ ବିଷୟ ରିଜେକ୍ଟ କରିବାକୁ ଆମ ପାଖରେ କ୍ଷମତା ଅଛି? You can think. ଆମ ପାଖରେ କଣ କ୍ଷମତା ଅଛି ବିଶ୍ୱାସ କରିବାକୁ ଯେ ମଣିଷ ନିଜେ ନିଜେ अपने आप ଅଟୋମେଟିକାଲି ତିଆରି ହେଇ ଯାଇ ନଥିଲା? ଯଦି ମତେ ଜଣେ କହିଲା ଯେ ଏଇ ଯୋଉ ୱାଚଟା, ମୁଁ ୱାଚ ପିନ୍ଧିନି, ଟେବୁଲରେ ଅଛି, ଏଇ ୱାଚଟା ଏଟା ମାନେ କେହି ତିଆରି କରିନଥିଲା, ଏଟା ମାନେ କୋଟି କୋଟି ଶହ ଶହ କୋଟି ବର୍ଷ ଧରିକି ମାନେ ପାଣିର, ପବନର ଆଉ ଉତ୍ତାପର ଆଉ ସୂର୍ଯ୍ୟ କିରଣର କାର୍ଯ୍ୟ ହେଇ ହେଇ ଧୀରେ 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 ଷ୍ଟିଲ୍ ପାର୍ଟିକଲ ଗୁଡାକ ଏକାଠି ହେଲା। ଆଉ ମୁଁ ଥରେ ସମୁଦ୍ର କୂଳରେ ଯାଉଥିଲି, ଦେଖିଲି ପଡିଛି, ସେମାନେ ଇଭଲଭ ହେଇକି ମାନେ ଢେଉରେ ଆସିକି ସମୁଦ୍ର କୂଳରେ ପଡିଥିଲା ଆଉ ମୁଁ ପାଇଲି। ଆପଣମାନେ ମତେ କଣ ବୋଲି ଭାବିବେ ଏଇ ଷ୍ଟୋରି ଯଦି ମୁଁ କହିବି? ଆପଣମାନେ ଭାବିବେ ଇଏ this is a prime candidate to be sent to Ranchi. But are we even scientist ମାନେ ବି, are they free to believe what is the truth? Anyway, I'll go on. Political. ସରକାରଙ୍କର ଯେତେ ପଲିସି ଅଛି ତା ଦେହରୁ ତାର ଯୋଉ ବେନିଫିଟ, ଉପକାରିତା ଗରିବ ମାନେ କଣ ପ୍ରକୃତରେ ପାଆନ୍ତି? କେବଳ ଯାହାର ପଲିଟିକାଲ ମାନେ ମନି ପାୱାର, ଟଙ୍କାର ପାୱାର ଆଉ ମସଲ ପାୱାର ଅଛି, ସେମାନେ ପାଆନ୍ତି। ମୁଁ ନିଜେ ଜାଣିଛି ଲୋକମାନଙ୍କୁ ଯୋଉମାନେ କୋଟିପତି, କିନ୍ତୁ ତାଙ୍କର ତିନିଟା କି ଚାରିଟା ବିପିଏଲ କାର୍ଡ ଅଛି। ଜଣେ ରୁହନ୍ତି ନୟାଗଡ଼ରେ, ତାଙ୍କର ପୁଅ ଝିଅ ସମସ୍ତେ ଆମେରିକାରେ। ତାଙ୍କ ନେବର ମାନେ କହିଲେ, "ଆଚ୍ଛା ଭାଇ, କାହିଁକି ଏଠି ରହିଛ? ତୁମ ପୁଅ ଝିଅ ସବୁ ସିଆଡେ ଚାଲିଗଲେ।" କହିଲେ, "ଆରେ ମତେ ବେଶୀ କଥା କହନି, ମୋର ଏଠି 25 ଏକର ଜମି ଅଛି, ଚାଷବାସ ଚାଲିଛି, ଆଉ ମୋର ତିନିଟା ବିପିଏଲ କାର୍ଡ, ମୋର ଖିଆ ପିଆ ସବୁ ମାଗଣା। ଆଉ ତାପରେ ମୁଁ ଯାହା ଚାଷ କରେ, ମାନେ ଆଖୁ ଲଗେଇଦେଲି, ଟିକେ ବଡ ହେଇଗଲା ପରେ ଲୋକ ଲଗେଇକି ସେଗୁଡା ନଷ୍ଟ କରିଦେଲି। ନଷ୍ଟ କରିକି ମୁଁ କଣ କଲି? ଇନ୍ସୁରାନ୍ସ କ୍ଲେମ ନେଇଗଲି। ମୁଁ ତ ବଢିଆ ଲାଭରେ ଅଛି।" ସୋ ଆମେ କହିପାରୁ ଯେ ଆମେ ହଉଛୁ ଜଗତର, ପୃଥିବୀର ସବୁଠୁ ବଡ ଡେମୋକ୍ରେସି, କିନ୍ତୁ ପ୍ରକୃତରେ କଣ ଆମ ପାଖରେ ସ୍ୱାଧୀନତା ଅଛି? ତେବେ ଲାଷ୍ଟ ପଏଣ୍ଟ ହେଲା ସ୍ପିରିଚୁଆଲ। ଭାରତବାସୀ ମାନେ ଆମେ ସବୁବେଳେ ଗର୍ବ କରୁ ଯେ ଭାରତ ଭଳିଆ ଆଧ୍ୟାତ୍ମିକ ଚିନ୍ତାଧାରାର ଦେଶ ଜଗତରେ କେହି ନାହାନ୍ତି। ଅନ୍ୟ ସବୁଗୁଡା ଖାଲି ଜାଗତିକ, ଆମେ ହଉଛୁ ପୁରା ଆଧ୍ୟାତ୍ମିକ, ମାନେ 100ରୁ 120%। କିନ୍ତୁ ପ୍ରଶ୍ନ ହେଲା, ଧର୍ମ କର୍ମ ସହିତ କରପସନ ମଧ୍ୟ କଣ ପାଇଁ ଏକା ରେଟରେ କିମ୍ବା ତାଠୁ ଅଧିକା ରେଟରେ ବଢି ଚାଲିଛି? ଟିକେ ଏକ୍ସପ୍ଲେନ କରିପାରିବା କି? ମୁଁ ଯଦି ଧାର୍ମିକ, ତେବେ ତ କରପସନ ମୋର ଏକଦମ ପୁରା ନିଲ ହେଇଯିବା କଥା। କାହିଁକି ଆମେ ଆମର କରପସନ ରେଟିଂ 155 ଦେଶରୁ 85ରେ? ଆମେ ତ ପୁରା 0ର 1ରେ ବି ରହିବା ଲୋକ ନୁହଁ ଆମେ। ତେବେ ଆମେ ପଚାରି, ଆମେ କଣ ଆଧ୍ୟାତ୍ମିକ ଭାବରେ ସ୍ୱାଧୀନ କି? Are we able to freely do all the things you consider right, just and good? ଯାହା ଉତ୍ତମ, ଯାହା ନ୍ୟାୟ, ଯାହା ଭଲ, ସେଇ କାମ ସବୁ ଆମେ ଫ୍ରିଲି କରିପାରୁଛୁ କି? କରିପାରୁଛୁ କି ନାଇଁ? ଯେମିତି ଆମର ହାତ ବନ୍ଧା ହେଇକି ଆମେ ଦେଖିଲୁ, କରିବାକୁ ଇଚ୍ଛା ଥିଲେ ବି କରିପାରୁନୁ। So we do not, we are bound, we are in slavery. ଆମେ ଦାସତ୍ୱରେ ଅଛୁ ଆଧ୍ୟାତ୍ମିକ ଭାବରେ ମଧ୍ୟ। ଏନିୱେ, ଲାଷ୍ଟ ପ୍ରଶ୍ନ ହେଲା, are you not a slave to many things that you know is bad? ଯୋଉଟା ମନ୍ଦ ବୋଲି ଜାଣିଛୁ, ଆମେ କଣ ତାର ଦାସତ୍ୱରେ ନାହୁଁ କି? ଗ୍ରିଡ, ଲୋଭ, ପାୱାର, ଅଧିକାର, ମନି, ଟଙ୍କା ପଇସା, ସେକ୍ସ, ଡ୍ରଗ୍ସ, ଆଲକୋହଲ, ଟୋବାକୋ, ଗ୍ଲଟନି ମାନେ ପେଟୁକତା, ଆଣ୍ଡ ମେନି ହାର୍ମଫୁଲ ହ୍ୟାବିଟ୍ସ। ଆମେ କଣ ଏହାର ଦାସତ୍ୱରେ ନାହୁଁ କି? ଆମେ ଯଦି ନିଜକୁ ପଚାରିବା, ମୁଁ ଆପଣମାନଙ୍କୁ ପଚାରିବିନି, ଆମେ ନିଜେ ନିଜେ ନିଜକୁ ପଚାରିବା। Are you free to joyfully choose God's way in everything you do? Ask yourself. Or do you consider God's way as ideal? ମାନେ ଏଟା ଗୋଟେ ବହୁତ ଭଲ ଜିନିଷ, ଈଶ୍ୱରଙ୍କ ବାଟ, ହଁ ବହୁତ ଭଲ ଭାଇ, ମୁଁ ପୁରା ମାନୁଛି, ବହୁତ ଭଲ ଜିନିଷ, but it is impractical, it is irrelevant to the current context. ମାନେ ସେ 100 ବର୍ଷ ଆଗରୁ କି ପ୍ରଭୁ ଯୀଶୁ ଥିଲା ବେଳେ ସେ ପୁରାତନ ନିୟମରେ ସେଗୁଡା କାମ କରୁଥିଲା। ଆଜିକାଲି ଭାଇ ସେଗୁଡା ଆଉ କାମ କରୁନି, ସେଗୁଡା ସେଥିପାଇଁ ଆଉ କରିହବନି। ତେବେ ଆମେ କଣ କନକ୍ଲୁଜନରେ ଆମେ ଆସିକି ପହଞ୍ଚିଲୁ ଏଇ ସବୁ ଦେଖିଲା ପରେ? What conclusion can you please tell me? Conclusion କଣ? ଆମେ କଣ ସ୍ୱାଧୀନ? ସରି, ରାଇଟ। ଆମେ ଦେଶ ସ୍ୱାଧୀନ ହବାର 69 ବର୍ଷ ପରେ ମଧ୍ୟ ଆମେ ପରାଧୀନ। ଆଉ ତାର ମୁଖ୍ୟ କାରଣ ହେଲା ସ୍ୱାଧୀନତା କେବଳ ଆମେ ଯୋଉଟା କହୁଛେ ବ୍ରିଟିଶ ମାନେ ଆମ ଉପରେ ରାଜତ୍ୱ କରୁଥିଲେ, ଆମେ ପରାଧୀନ ଥିଲୁ, ଆଉ ଏବେ ଆମେ ସ୍ୱାଧୀନ ହେଇଗଲୁ। ସ୍ୱାଧୀନତା କେବଳ ପଲିଟିକାଲ, ନିଜ ଦେଶର ପଲିଟିକାଲ ପାର୍ଟି ଦ୍ୱାରା ସ୍ୱାଧୀନତା ଆସେ ନାହିଁ। ଆଉ ସେଇଟା ଆମେ କୋଉ କନକ୍ଲୁଜନରେ ଆମେ ଉପନୀତ ହେଲୁ? Irrespective of our nationality, ଆମେ ଯେକୌଣସି ଦେଶର ନାଗରିକ ହେଇଥାଇପାରୁ, ରେସ୍ ମାନେ ଜାତି, ରିଲିଜିୟନ ଧର୍ମ, ଯେକୌଣସି ଧର୍ମ, ଯେକୌଣସି ଅର୍ଥନୀତିରୁ ଆମେ ଆସିଥାଇପାରୁ, ଆମେରିକାନ ଅର୍ଥନୀତି ହଉ କି ଚାଇନିଜ ହଉ, ଜାପାନିଜ ହଉ, ଇଣ୍ଡିଆନ ହଉ, ଆଉ ଯେକୌଣସି ସଂସ୍କୃତି, ଯେକୌଣସି କଲଚରରୁ ଆମେ ଆସିଥାଇପାରୁ, we are all born into, ଆମେ ସ୍ଲେଭରୀ ର ଓଡ଼ିଆ ହଉଛି ଦାସତ୍ୱ, ଆମେ ଦାସତ୍ୱରେ ଜନ୍ମ ହେଇଛୁ ଆଉ ଆମେ ଦାସତ୍ୱ ଭାବରେ ଆମର ଜୀବନ କାଟୁଛୁ, ଦାସ ଭାବରେ, not as free human beings. Final question, is there any hope for freedom? Because ଆମେ ଯାହା ଦେଖିଲୁ, it's really depressing, ନାଇଁ କି? ବହୁତ ନୈରାଶ୍ୟଜନକ ବିଷୟ, ନାଇଁ କି?
ମାନେ ମତେ ବି ଏତେ ନିରାଶ ଲାଗୁଛି ଯେ I could not even go to sleep because I am so tired, I was thinking I might go to sleep. But it is truly depressing. It is truly depressing. କିନ୍ତୁ ଆମେ ଏଇ ଡିପ୍ରେସନ, ଏଇ ନୈରାଶ୍ୟ ନେଇକି ଏଠୁ ଫେରିଯିବା ନାହିଁ। And I would like to encourage all of us to think, to believe that there is a way out. ଏଇ ଦାସତ୍ୱ ବନ୍ଧନରୁ ମୁକ୍ତ ହେବା ପାଇଁ ଗୋଟିଏ ବାଟ ଅଛି। ଆମକୁ ଏଇ ଦାସତ୍ୱରେ ବନ୍ଧନରେ ବାନ୍ଧି ହେଇ ରହିବାକୁ ଦରକାର ନାହିଁ। It is not necessary. ତେବେ ମୁଁ ସେଇ ବିଷୟଟା ବର୍ତ୍ତମାନ କହିବିନି। ମୁଁ ଜାଣିଛି ଯେ ଆପଣମାନେ ଆଟଲିଷ୍ଟ ମୋ ଭଳିଆ କିମ୍ବା ମୋଠୁ ଅଧିକ ଆପଣଙ୍କୁ ଭୋକ ଲାଗୁଛି, and if you are hungry, you may be angry. So I would like to conclude here. Thank you very much.